କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ବିରୋଧରେ କଟକ ସଦର ଥାନାରେ ଅଭିଯୋଗ। ଏଭଳି ଅଭିଯୋଗ ଆଣିଛନ୍ତି ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡାଙ୍କ ଉପରକୁ ନକଲି ବନ୍ଧୁକ ଦେଖାଇ ଚର୍ଚ୍ଚାରେ ଥିବା ପିନାକ ମହାନ୍ତି। ଏହି ଦୁଇ ନେତାଙ୍କ ପ୍ରରୋଚନାରେ ପିନାକଙ୍କ ଘର ଉପରକୁ ଗତ 4 ତାରିଖ ରାତିରେ ବୋମାମାଡ଼ ଏବଂ ଗୁଳିକାଣ୍ଡ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଥାନାରେ ଅଭିଯୋଗ କରିଛନ୍ତି ପିନାକ। ଗତ 3 ତାରିଖରେ ଏହି ଦୁଇ ନେତାଙ୍କ ବିରୋଧରେ ପିନାକ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଚିଠି ଲେଖିଥିଲେ। ବସନ୍ତ ପଣ୍ଡା ରାଜ୍ୟ ବିଜେପି ସଭାପତି ପଦରେ ରହିଲେ ଏବଂ ଧର୍ମେନ୍ଦ୍ରଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରାଗଲେ ଓଡ଼ିଶାରେ ବିଜେପିର ପରାଜୟ ସୁନିଶ୍ଚିତ ବୋଲି ଚିଠିରେ ଉଲ୍ଲେଖ କରିଥିଲେ। ଏନେଇ ତାଙ୍କୁ ଟେଲିଫୋନ୍ରେ ହତ୍ୟା ଧମକ ଦିଆଯାଇଛି। ଏହି ଦୁଇ ବିଜେପି ନେତାଙ୍କ ବିରୋଧରେ ଏଭଳି ଅଭିଯୋଗ ଆଣିଲେ ତାର ପରିଣାମ ଭୋଗିବାକୁ ପଡ଼ିବ ବୋଲି ଏକ ଅଜ୍ଞାତ ବ୍ୟକ୍ତି ଫୋନ୍ରେ ଧମକ ଦେଇଛନ୍ତି।
ହ୍ୟାଲୋ, କଣ କହିଲେ? ଚିଠି ଲେଖୁଛି।
ହଁ, ଧର୍ମେନ୍ଦ୍ର ପ୍ରଧାନ ଆଉ ବସନ୍ତ ପଣ୍ଡା ସେ ହଉଛନ୍ତି ଆମ ଭାଇ ହେଲା। ଆରେ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଚିଠି ଲେଖୁଛ, ମୋଦିଙ୍କ ପାଖକୁ ନା?
କାହାକୁ ଚିଠି? ହଁ, ଲେଖିଛି ତ। ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁରେ ଲେଖିଛି, ବସନ୍ତ ପଣ୍ଡା ନାଁରେ ଲେଖିଛି। ମୁଁ ଲେଖିଛି ସେମାନେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବାର ଯୋଗ୍ୟ ନୁହଁ। ବସନ୍ତ ପଣ୍ଡା ବସନ୍ତ ପଣ୍ଡାଟା ସଭାପତି ହେବାର ଯୋଗ୍ୟ ନୁହଁ, ଏଇଟା ଲେଖିଛି।
ହଁ ଯେ।
କଣ ଭୁଲ ଲେଖିଛି?
ଆଉ ଯୋଗ୍ୟ କୋଉ, ଆଉ ଯୋଗ୍ୟ କୋଉ?
ଆଉ ତମେ କହୁନ କଣ ତମେ କଣ ଚାହୁଁଛ କହୁନ, କଣ କହୁଛ? ଲେଖିବି ନା?
ଭାଇ ଏଥର ବମିଂ କରିଦବୁ, ମାରିଦବୁ ଶଳାକୁ ହେଲା।
କାଇଁ ଖାଲି ମାଗଣା ପଡିଛି ବମିଂ ଆଉ ଫାୟାରିଂ କରିବା ପାଇଁ ନା କଣ? ଫୁଟି ହବନି।
ଫାୟାରିଂ ମାଗଣା କଣ? ସେ ଲେଖୁଛୁ ଭାଇ ହେଲା, ଧର୍ମେନ୍ଦ୍ର ପ୍ରଧାନ ହେଲା, ବସନ୍ତ ପଣ୍ଡା ଆମ ଭାଇ ହେଲା।
ଭାଇ ମାନେ କଣ ତୁ ତା ନା ସେ ତୋ ଭିଣେଇ?
ଶଳା ତୋ ଭିଣେଇକି ତା ଜାଣିବୁ ହେଲା, ଗୋଟେ ବମିଂ କରିଦବୁ।
କିଛି କରିପାରିବୁନି, ଏମିତି ଲେଖୁଦେବି। ସେ ଲୋକ ଠିକ ନୁହଁ, ଲେଖିବି ଏମିତି।
କିଳା କେମିତି ନବୁ ରହ।